Hello guys, welcome to Digital Odisha and Odisha ସରକାରୀ ଏକ୍ଜାମ୍। ଦେଖନ୍ତୁ, OSSSରେ ଯେଉଁ ଓଡ଼ିଶା ଫରେଷ୍ଟ ଗାର୍ଡ଼ ପାଇଁ ଜବ୍ ଆସିଛି, ତାର ଅନଲାଇନ୍ ଆରମ୍ଭ ହୋଇଗଲାଣି। କିନ୍ତୁ ଟିକେ ପ୍ରୋବ୍ଲେମ୍ ରହୁଛି। ପ୍ରୋବ୍ଲେମ୍ କ'ଣ ରହୁଛି ମୁଁ କହିଦେଉଛି ଆପଣଙ୍କୁ। ଯେତେବେଳେ ଆପଣଙ୍କୁ ଆସିବେ osssc.gov.inରେ, ତାପରେ ଦେଖନ୍ତୁ ଲଗ୍ଇନ୍ ଦେଇଛି, ଆପ୍ଲାଏ ଅନଲାଇନ୍ ଦେଇଛି। ଯଦି ଆମେ ଆପ୍ଲାଏ ଅନଲାଇନ୍ରେ କ୍ଲିକ୍ କରିବା, ଦେଖନ୍ତୁ ଗୋଟେ ଆପଣଙ୍କୁ ଆସୁଛି ଫରେଷ୍ଟ ଗାର୍ଡ଼ ଦେଖାଉଛି। ଏଠି ଆପଣଙ୍କର "Click here to read the advertisement". ଏଠି ଆପଣ କ୍ଲିକ୍ କରି ଆଡ଼ଭର୍ଟାଇଜମେଣ୍ଟ ପଢ଼ିପାରିବେ। କିନ୍ତୁ ଆମେ ଡାଇରେକ୍ଟ ଏଠି ରେଜିଷ୍ଟର ୟୁଜର୍ କରିବା, ନ୍ୟୁ ୟୁଜର୍ କରିବା। ଆମେ ନ୍ୟୁ ୟୁଜର୍ କ୍ଲିକ୍ କଲେ, ଠିକ୍ ଅଛି। ଏଠି ଦେଖନ୍ତୁ କୌଣସି ଗୋଟେ ଆସିବ। ଏଠି ଆପଣ କ'ଣ କରିବେ? ପ୍ରୋସିଡ୍ ଟୁ ରେଜିଷ୍ଟ୍ରେସନ୍ କରିବେ। ଯେତେବେଳେ ଆପଣଙ୍କୁ ଆସିଯିବ, ଦେଖନ୍ତୁ ଏଠି ଆପଣ ଇମେଲ୍ ID, ଏଠି ମୋବାଇଲ୍ ନମ୍ବର, ଏଠି ଇମେଲ୍ ID, ଏଠି ମୋବାଇଲ୍ ନମ୍ବର ଦେବାକୁ କହୁଛି, ଠିକ୍ ଅଛି। ଯଦି ଆମେ ପ୍ରୋସିଡ୍ କରିଦେଉଛୁ, କ'ଣ ପ୍ରୋବ୍ଲେମ୍ ହେଉଛି? ଆପଣଙ୍କର ଇମେଲ୍ ଆଇଡ଼ିକୁ ତ ମେସେଜ୍ ଆସିଯାଉଛି OTP number, କିନ୍ତୁ ମୋବାଇଲକୁ OTP ଆସୁନାହିଁ। ମୁଁ ଦୁଇ ତିନି ଥର ଚେଷ୍ଟା କରିଛି, ଆସୁନାହିଁ। ଅତି ଶୀଘ୍ର ଏଇଟା ଆପଣଙ୍କର ସମାଧାନ ହେଇଯିବ, ଆପଣ ଆପ୍ଲାଏ କରିପାରିବେ। ମୁଁ କେମିତି ଆପଣ ଆପ୍ଲାଏ କରିବେ, ମୁଁ ଆପଣଙ୍କୁ ଡିଟେଲ୍ସ ଗୋଟେ ଭିଡ଼ିଓ ପ୍ରୋଭାଇଡ଼ କରିଦେବି, ଠିକ୍ ଅଛି। କାହିଁକିନା ବହୁତ ଲମ୍ବା ପ୍ରୋସେସ୍ ହେଉଛି ଓଡ଼ିଶା ଫରେଷ୍ଟ ଗାର୍ଡ଼ ଆପ୍ଲାଏ କରିବାଟା, ଠିକ୍ ଅଛି। ତାପରେ ଦେଖନ୍ତୁ ଆପଣ ସିଲାବସ୍ କ'ଣ ରହୁଛି ମୁଁ କହିଦେଉଛି ଟିକେ। ସିଲାବସ୍, ଲାଟେଷ୍ଟ ସିଲାବସ୍। ଏଥିରେ ଆପଣଙ୍କର ଆରିଥମେଟିକ୍ ମାନେ ଗଣିତ ଆସିବ, 20 ମାର୍କ ଆସିବ, 40ଟା କ୍ୱେଶ୍ଚନ୍। ଗୋଟେ କ୍ୱେଶ୍ଚନ୍କୁ ଆପଣ ଅଧା ମାର୍କ ମନେ ରଖନ୍ତୁ, 50 ମାର୍କ ମାନେ 0.5 ମାର୍କ ମାନେ ଅଧା ମାର୍କସ୍। ତାପରେ ଜେନେରାଲ ନଲେଜ 10 ମାର୍କ ଆସିବ, Translation from Odia to English 5 mark, ଆଉ retranslation from English to Odia, English to Odia 5 mark, ଆଉ ଓଡ଼ିଆ ଟୁ ଇଂଲିଶ 5 ମାର୍କ। ବେସିକ୍ କମ୍ପ୍ୟୁଟର ନଲେଜ ଆପଣଙ୍କ 10ଟା କ୍ୱେଶ୍ଚନ୍ ଆସିବ, 10 ମାର୍କ ଆସିବ, 20ଟା କ୍ୱେଶ୍ଚନ୍। ଏଥିରେ ମଧ୍ୟ ଆପଣ କ'ଣ ହେଉଛି, ଏଥିରେ ମଧ୍ୟ କମ୍ପ୍ୟୁଟର କ୍ୱେଶ୍ଚନ୍ ଆସୁଛି, ଠିକ୍ ଅଛି। ଗତ ବର୍ଷ ଆପଣ କମ୍ପ୍ୟୁଟର କ୍ୱେଶ୍ଚନ୍ ଆସୁନଥିଲା, କିନ୍ତୁ ଏଇ ବର୍ଷ ଆପଣଙ୍କ ଓଡ଼ିଶା ଫରେଷ୍ଟ ଗାର୍ଡ଼ରେ ମଧ୍ୟ କମ୍ପ୍ୟୁଟର ନଲେଜ କ୍ୱେଶ୍ଚନ୍ ମାଗିଛି, ଠିକ୍ ଅଛି। ଆଉ ଆପଣଙ୍କର 2 ଆୱାର ୱାନ୍ ସିଟିଂ, ମାନେ 2 ଘଣ୍ଟାର ଏକ୍ଜାମ୍ ହେବ, ଗୋଟେ ସିଟିଂ ଆପଣ ଏକ୍ଜାମ୍ ହେବ। ଆଉ ସବୁ ଆପଣଙ୍କ OMR seat ହେବ। କୌଣସି ଦେଖନ୍ତୁ ଆପଣଙ୍କ ମାଇନସ୍ ମାର୍କିଂ ଲେଖାଯାଇନି, ଠିକ୍ ଅଛି। ମାଇନସ୍ ମାର୍କିଂ ଲେଖାଯାଇନି, ସେଥିପାଇଁ ଆପଣ ମାଇନସ୍ ମାର୍କିଂ ରହିବନି ବୋଧେ ଲାଗୁଛି, ଠିକ୍ ଅଛି। ଆପଣଙ୍କ ଗଣିତ ହେଲା କେତେ? ଗଣିତ ହେଲା ଆପଣଙ୍କର 20 ମାର୍କ, ଜେନେରାଲ ନଲେଜ ହେଲା 10 mark, translation from Odia to English 5 mark, retranslation ହେଉଛି 5 ମାର୍କ, ବେସିକ୍ କମ୍ପ୍ୟୁଟର ନଲେଜ 10 ମାର୍କ। ଦେଖନ୍ତୁ ଏଠି ଜେନେରାଲ ନଲେଜରେ ଆପଣଙ୍କର ହିଷ୍ଟ୍ରି ଆସିପାରେ, ଜୋଗ୍ରାଫି ଆସିପାରେ, ପଲିଟିକାଲ ଆସିପାରେ, କରେଣ୍ଟ ଆଫେୟାର ଆସିପାରେ, କିମ୍ବା ଆପଣଙ୍କର ଓଡ଼ିଶା ଜିକେ ଆସିପାରେ। ଏମିତି କିଛି ଦର୍ଶାଯାଇନି କ'ଣ ଆସିବ, କିନ୍ତୁ 10 ମାର୍କ ଆସିବ, ଠିକ୍ ଅଛି। ଦେଖନ୍ତୁ ଆପଣ ବହି କେଉଁଠୁ ପାଇବେ? ଦେଖନ୍ତୁ ଗୋଟେ ବେଷ୍ଟ ବୁକ୍ ଆପଣଙ୍କ ପାଇଁ ତିଆରି କରାଯାଇଛି, ଓଡ଼ିଶା ଫରେଷ୍ଟ ଗାର୍ଡ଼ ଗାଇଡ଼, ଯେଉଁଟାକି ଆପଣଙ୍କର ମ୍ୟାଥମେଟିକ୍ସର ଓଡ଼ିଆ ଲାଙ୍ଗୁଏଜ ମିଳିଯିବ, ଜେନେରାଲ ନଲେଜ, ଜେନେରାଲ ଷ୍ଟଡ଼ିଜ୍ ଆଉ କମ୍ପ୍ୟୁଟର ନଲେଜ ସବୁକିଛି ଆପଣଙ୍କୁ ଏଇ ବହିରେ ମିଳିଯିବ। ବହୁତ ବଢ଼ିଆ ବହି ହେଇଛି। ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଏହାକୁ ଆପଣ ବାଇ କରିନିଅନ୍ତୁ, ପଢ଼ନ୍ତୁ। ଆପଣଙ୍କୁ ଥିଓରି ନୋଟ୍ ସହିତ ଆପଣଙ୍କୁ ବହୁତ ସାରା MCQ question ମଧ୍ୟ ଏଇ ବହିରେ ଆପଣଙ୍କୁ ମିଳିବ। ଡେସ୍କ୍ରିପ୍ସନ୍ରେ ମୁଁ ଲିଙ୍କ୍ ଦେଇଦେବି, ଯେଉଁମାନେ ଇଣ୍ଟରେଷ୍ଟେଡ଼ ରହୁଛନ୍ତି ଆପଣ ଯାଇକି ବାଇ କରିନିଅନ୍ତୁ, ଠିକ୍ ଅଛି। କିନ୍ତୁ ମ୍ୟାଥରେ ଆପଣଙ୍କୁ ଓଡ଼ିଆ ଲାଙ୍ଗୁଏଜ ମିଳିବ, କମ୍ପ୍ୟୁଟର, ଜେନେରାଲ ଷ୍ଟଡ଼ିଜ୍ ଆଉ ଜେନେରାଲ ନଲେଜ ଏଇଟା ଆପଣଙ୍କୁ ମିଳିବ ଇଂଲିଶ ଲାଙ୍ଗୁଏଜରେ, ଠିକ୍ ଅଛି। ଆଉ ଦେଖନ୍ତୁ ଇଂଲିଶ ଲାଙ୍ଗୁଏଜ ଆଉ ଓଡ଼ିଆ ଲାଙ୍ଗୁଏଜରେ ଆପଣ ବୋଥ୍ ଏକ୍ଜାମ୍ରେ ଆସିବ, ଓଡ଼ିଆରେ ଆସିବନି। ବୋଥ୍ ଇଂଲିଶ ଆଉ ଓଡ଼ିଆରେ କ୍ୱେଶ୍ଚନ୍ ଆସିବ, ଠିକ୍ ଅଛି। ତାପରେ ଦେଖନ୍ତୁ ଆପଣ କ'ଣ ରହିଲା, ଆଉ ମୁଁ କହିଦେଉଛି ଏଠି ସିଲେକ୍ସନ୍ ଆପଣ କେମିତି ନେବେ କ'ଣ ନାହିଁ, ଆପଣ ଟିକେ ଦେଖିଦେବେ ଯେ ଫିଜିକାଲ୍ ଫିଟନେସ୍ କ'ଣ ମାଗୁଛି ଦେଖିଦେବେ ଟିକେ, ଠିକ୍ ଅଛି। ଏଇଟା ଆପଣ ଯାଇକି ଅଫିସିଆଲରୁ ଦେଖିପାରିବେ। ଏଠି ଆପଣ କ୍ଲିକ୍ କରି ହୋମ୍ରେ କ୍ଲିକ୍ କରିକି ଆପଣ ଆଡ଼ଭର୍ଟାଇଜମେଣ୍ଟ କ୍ଲିକ୍ କରି ଦେଖିପାରିବେ, ଠିକ୍ ଅଛି। ଆଉ ଡେଲି ମଧ୍ୟ ଆପଣଙ୍କୁ ଯଦି କ୍ଲାସ୍ ନେବାକୁ ଚାହୁଁଛନ୍ତି ଫ୍ରିରେ, ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ ଏଇ ଚ୍ୟାନେଲକୁ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ସବୁବେଳେ ଅପଡ଼େଟ୍ ପାଇବେ। ତା ସହିତ ଡେଲି କ୍ଲାସ୍ ମଧ୍ୟ ହେବ, ଆପଣଙ୍କର ମ୍ୟାଥ୍ ହେଉ କି ଆପଣଙ୍କର କମ୍ପ୍ୟୁଟର ହେଉ କି ଆପଣଙ୍କର ଜିକେ ହେଉ। Okay, thank you.